କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିଲା ସମୟରେ ଫାଙ୍କା ରାସ୍ତାରେ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ। ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ ଶୁକ୍ରବାର ସନ୍ଧ୍ୟାରେ ଯୁକ୍ତ 2ରେ ପଢୁଥିବା ଜୈନିକା ନାବାଳିକା କମ୍ପ୍ୟୁଟର କ୍ଲାସରୁ ଫେରୁଥିବା ବେଳେ କିଛି ଯୁବକ ତାଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, କଟିସାହି ଅଞ୍ଚଳର ଜୈନିକା ନାବାଳିକା ଛାତ୍ରୀ ପାରୁଳିଆ ଛକରେ କମ୍ପ୍ୟୁଟର କ୍ଲାସ ସାରି ଶୁକ୍ରବାର ସନ୍ଧ୍ୟାରେ ଘରକୁ ଫେରୁଥିଲେ। ବାସୁଦେବପୁର ଫାଙ୍କା ରାସ୍ତାରେ କସୁଡିହା ଗ୍ରାମର ପ୍ରବୀର ପାତ୍ରଙ୍କ ପୁଅ ମଦନ ପାତ୍ର, ନେଉଳ ଗିରିଙ୍କ ପୁଅ ତପନ ଗିରି ତାଙ୍କର ପିଛା କରିଥିଲେ। ଫାଙ୍କା ରାସ୍ତାରେ ଉଭୟ ନାବାଳିକାଙ୍କୁ ଅଟକାଇଥିଲେ। ତପନ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ କରିଥିଲା। ନାବାଳିକା ଜଣକ ଏହାର ବିରୋଧ କରିବାରୁ ତପନ ତାକୁ ଅସଦାଚରଣ କରିଥିଲା। ସେପଟେ ମଦନ ନାବାଳିକାଙ୍କ ମୋବାଇଲ ଛଡ଼େଇ ନେଇଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ଘରେ ପହଞ୍ଚି ସବୁ କଥା କହିଥିଲେ। ଫଳରେ ନାବାଳିକାଙ୍କ ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣାଇଥିଲେ। ଫଳରେ ନାବାଳିକାଙ୍କ ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ପିଳା ଏବଂ କିଛି ଭଦ୍ର ବ୍ୟକ୍ତି ଉକ୍ତ ଯୁବକ ଦ୍ୱୟଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ଶେଷରେ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।